ଲଗାଣ ବର୍ଷାରେ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହ ଉବୁଟୁବୁ। ଭଦ୍ରକ ଜିଲ୍ଲାରେ ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ତଳମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ। ଏଥିସହ ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ି ଯିବାରୁ ସକାଳୁ ପହିଲି ନୀତିକାନ୍ତିରେ ମଙ୍ଗଳ ଆରତୀ, ପୂଜା ଅର୍ଚ୍ଚନା ବିଳମ୍ବ ହୋଇଛି। ଏବେ ମୋଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଥିବା ମନ୍ଦିର ପ୍ରଶାସନିକ ଅଧିକାରୀ କହିଛନ୍ତି।
ବାବା ଆଖଣ୍ଡଳମଣିଙ୍କ ପୀଠ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷରେ ସୁପ୍ରସିଦ୍ଧ ଅଟେ। ଯେଉଁ ଅନାଦି କାଳରୁ ବାବା ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠାରେ ପରିପୂଜିତ ହେଉଛନ୍ତି। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ ଆପେ ଆପେ ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳଫୁଟ କୁହାଯାଏ, ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଏବଂ ଉଦାହରଣ ଅଛି, 99 ମସିହା ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ। ତେଣୁ ଜଳପତନ ବୃଦ୍ଧି ହେଲେ ଲଘୁଚାପ ଜନିତ ବର୍ଷା ପାଇଁ ହେଉ ବା ବନ୍ୟା ପାଇଁ ହେଉ, ଯେକୌଣସି କାରଣ ହେଉ, ବାହାରେ ପାଣି ବଢ଼ିଲେ ଶ୍ରୀ ଗର୍ଭଗୃହରେ ପାଣି ଦେଖାଯାଏ ଏବଂ ଶ୍ରୀଜୀଉ ପାଣିରେ ବୁଡ଼ିଯାଆନ୍ତି।
କେମିତି କ'ଣ ମାନେ ନୀତି ପୂଜା, ସେବା ପୂଜା କରିବ?
ନାଇଁ, ଜଳ ନିଷ୍କାସନ କରି ସେବାୟତମାନେ ବହୁ କଷ୍ଟରେ ଦୈନନ୍ଦିନ ଯେଉଁ ନୀତିକାନ୍ତି କରୁଛନ୍ତି, କରିବେ। ଏଇ ପାରମ୍ପରିକ ରୀତିରେ ଏଇ ଯେଉଁ କଥା ଶହ ଶହ ବର୍ଷର କଥା। ତେଣୁ ଏଥିପାଇଁ ଆମେ ଉପର କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି। ମଝିରେ ମରାମତି କାମ ହେଇଥିଲା, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ, ପାତାଳଫୁଟୁ ଲିଙ୍ଗ, ତେଣୁ ବାହାରେ ଜଳପତନ ବଢ଼ିଲା ମାନେ ଭିତରେ ଜଳପତନ ବଢ଼ୁଛି। ତେଣୁ ଏ ବର୍ଷ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କିଛି କାମ କରିବା ପାଇଁ। ଯାହା ପ୍ରଭୁଙ୍କର ଇଚ୍ଛା ଯାହା ଥିବ ସେୟା ହିଁ ହେବ। ଦେଖାଯାଉ କ'ଣ କରାଯାଉଛି।
ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।